ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମୃତ୍ୟୁର 12 ଦିନ ପରେ ଜଳିଲା ତ୍ୱିଷାଙ୍କ ଜୁଇ। ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ ଭୋପାଳରେ ଶେଷକୃତ୍ୟ। ଶୋକରେ ବୁଡ଼ିଲା ଶ୍ମଶାନ ଘାଟ। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶକ୍ତିଶାଳୀ ବିସ୍ଫୋରଣ, ପ୍ରଚଣ୍ଡ ଶବ୍ଦରେ ଥରିଲା କିଭ୍। ନୂଆ ହାଇପରସୋନିକ୍ ଅସ୍ତ୍ରରେ ରୁଷିଆର ବଡ଼ ଆକ୍ରମଣ। 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ପ୍ରୟୋଗ କରିଥିବା ସୂଚନା। ବ୍ୟବସାୟିକ କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ଧ୍ୱଂସ। ପାକିସ୍ତାନ କ୍ୱେଟାରେ ବଲୁଚ ଲିବରେସନ ଆର୍ମି ଖେଳିଲା ରକ୍ତର ହୋଲି। ଆତ୍ମଘାତୀ ବିସ୍ଫୋରଣରେ ଚଳନ୍ତା ଟ୍ରେନ୍କୁ ଉଡ଼ାଇ ଦେବାରୁ 24 ଯବାନଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିଲା ଜାଫର ଏକ୍ସପ୍ରେସ୍। ଜଗନ୍ନାଥ ସଂସ୍କୃତିକୁ ମାନିବାର ନାଁ ଧରୁନି ଇସ୍କନ। ଲଣ୍ଡନରେ ଅଦିନରେ ଆୟୋଜିତ ହେଲା ରଥଯାତ୍ରା। କ୍ଷୁବ୍ଧ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଲେ ପ୍ରତିବାଦ। ସେପଟେ ୟୁପି ହାପୁର ରଥଯାତ୍ରା ସ୍ଥଗିତ, ଧାର୍ଯ୍ୟ ଜୁଲାଇ 16ରେ କରିବାକୁ ନିଷ୍ପତ୍ତି। ହିଟ୍ ୱେଭ୍ ହଟ୍ ଜୋନ୍ ପଶ୍ଚିମ ଓଡ଼ିଶା, 5 ଦିନ ହେଲା ଛଟପଟ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଆଜି 45 ଡିଗ୍ରୀ ଉପରେ। 6 ସହର ଉପକୂଳରେ ହିଟ୍ ଇଣ୍ଡେକ୍ସ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ ଆହୁରି 5 ଦିନ ତତାଇବ। ସମାଜରୁ କେବେ ଦୂର ହେବ ମଧ୍ୟଯୁଗୀୟ ମାନସିକତା? କଟକ ମାହାଙ୍ଗାରେ ଯାଆଁଳା ଝିଅ ଜନ୍ମ କରିବାରୁ ପୁଅ ବୋହୂଙ୍କୁ ନିସ୍ତୁକ ମାଡ଼। ପିଟି ପିଟି ଦରମରା କରିଦେଲେ ବାପା, ମା ଏବଂ ନଣନ୍ଦ। ଥାନାକୁ ଯାଇ ନ୍ୟାୟ ମାଗିଲେ ପୁଅ ଏବଂ ବୋହୂ। ଏବଂ ଟ୍ରାକ୍ରେ ବଲ୍ଲେ ବଲ୍ଲେ, 24 ଘଣ୍ଟାରେ ଦୁଇଥର ଜାତୀୟ ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ରଚିଲେ ସ୍ପ୍ରିଣ୍ଟର ଗୁରିନ୍ଦର ବୀର ସିଂ। ପ୍ରଥମ ଭାରତୀୟ ଭାବେ 10.9 ସେକେଣ୍ଡରେ ପୁରା କଲେ 100 ମିଟର ରେସ୍। ଦେଶକୁ ମିଳିଲା ନୂଆ ଫ୍ଲାଇଂ ଶିଖ। ଶୋକାକୁଳ ପରିବେଶରେ ହେଲା ଭୋପାଳରେ ଚର୍ଚ୍ଚିତ ମଡେଲ ତ୍ୱିଷା ଶର୍ମାଙ୍କର ଶେଷକୃତ୍ୟ। ମୃତ୍ୟୁର 12 ଦିନ ପରେ ଆଜି ଭୋପାଳରେ ତ୍ୱିଷାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ତ୍ୱିଷାଙ୍କ ଭାଇ ମେଜର ହର୍ଷିତ ମୁଖାଗ୍ନି ଦେଇଥିଲେ। ଭୋପାଳର ଭଦଭଦା ବିଶ୍ରାମ ଘାଟରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପରିବାର, ସମ୍ପର୍କୀୟ ଏବଂ ସାଧାରଣ ଲୋକେ। ଭୋପାଳରେ ତ୍ୱିଷା ଶର୍ମାଙ୍କ ମୃତଦେହର ଦ୍ୱିତୀୟ ଥର ପାଇଁ ପୋଷ୍ଟମର୍ଟମ କରାଯିବା ପରେ ଆଜି ତାଙ୍କ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ସେପଟେ ତ୍ୱିଷା ମୃତ୍ୟୁ ମାମଲାରେ ଆସନ୍ତାକାଲି ସର୍ବୋଚ୍ଚ କୋର୍ଟରେ ହେବ ଶୁଣାଣି ଏବଂ ତ୍ୱିଷାଙ୍କ ଶାଶୁଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ସୁପ୍ରିମକୋର୍ଟ ତାଙ୍କ ଝିଅଙ୍କୁ ନ୍ୟାୟ ଦେବେ ବୋଲି ଆଶା କରିଛନ୍ତି ତ୍ୱିଷାଙ୍କ ବାପା। ଅନ୍ୟପଟେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
को न्याय मिलेगा। और ये त्विशा एक इसका जो केस है, त्विशा का केस, आप लोगों के एफर्ट से ये एक बहुत बड़ा एग्जाम्पल सेट करेगा, नज़ीर सेट करेगा और न्याय व्यवस्था पर भरोसा दोबारा जागेगा। ये सुप्रीम कोर्ट ने और सीबीआई ने जो संज्ञान लिया है, ये अत्यंत ही बहुत ही अच्छा लग रहा है। सभी को एक उम्मीद बढ़ी हुई है।
ପଶ୍ଚିମବଙ୍ଗ ଉପନିର୍ବାଚନରେ ଜିତିଲା ବିଜେପି। ରେକର୍ଡ ଭାଙ୍ଗିଲେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା। ଦେବାଂଶୁ ରେକର୍ଡ 1,09,021 ଭୋଟ ବ୍ୟବଧାନରେ ବିପୁଳ ବିଜୟ ହାସଲ କରିଛନ୍ତି। ଏହାକୁ ପଶ୍ଚିମବଙ୍ଗରେ ବିଜେପି ପାଇଁ ଏକ ଐତିହାସିକ ବିଜୟ ବୋଲି ବିବେଚନା କରାଯାଉଛି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇଏମ୍ର ଶମ୍ଭୁନାଥ କୁର୍ମୀଙ୍କୁ ପରାସ୍ତ କରିଛନ୍ତି। ଆରମ୍ଭରୁ ଫାଲ୍ଟା ଉପନିର୍ବାଚନରେ ବିଜେପି ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା। ଦେବାଂଶୁ ପଣ୍ଡା ପ୍ରତ୍ୟେକ ପର୍ଯ୍ୟାୟ ଗଣନାରେ କ୍ରମାଗତ ଭାବରେ ତାଙ୍କ ଭୋଟ ସଂଖ୍ୟା ବୃଦ୍ଧି କରିଥିଲେ, ଯେତେବେଳେ କି ବିରୋଧୀ ଦଳଗୁଡ଼ିକ ବହୁତ ପଛରେ ପଡ଼ିଯାଇଥିଲେ। ରାଜନୈତିକ ବିଶ୍ଳେଷକମାନେ ଏହି ବିଜୟକୁ ପଶ୍ଚିମବଙ୍ଗ ରାଜନୀତିରେ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି ବିବେଚନା କରୁଛନ୍ତି।
फलता तो ऐसे ही होता है। फलता में कॉमन पीपल आके वोट दिया और वो गणतंत्र का उत्सव हुआ और वोट में हम लोग 1,09,666 में जीता। ये फलतावासी का जीत है। ये सब भारतीय जनता पार्टी जीता है, फलतावासी का जीत है। और हम लोग का जो पार्टी का लीडरशिप है, जितना सपोर्ट दिया, ये बहुत, उसको भी बधाई हो, सबको बधाई।
ଜଗନ୍ନାଥ ସଂସ୍କୃତିକୁ ମାନିବାର ନାଁ ଧରୁନି ଇସ୍କନ। ପୁଣି ଲଣ୍ଡନରେ ଅଦିନରେ ଆୟୋଜନ ହେଲା ରଥଯାତ୍ରା। ତେବେ ଇସ୍କନର ଏଭଳି ବାରମ୍ବାର ମନମାନିକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପ୍ରବାସୀ ଓଡ଼ିଆ।
ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଲଣ୍ଡନସ୍ଥିତ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ପ୍ରତିବାଦ ଜଣାଇଛନ୍ତି। ପ୍ରବାସୀ ଓଡ଼ିଆ ଓଡ଼ିଶା ସୋସାଇଟି ଏବଂ ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ପକ୍ଷରୁ କୁହାଯାଇଛି, ଇସ୍କନର ବେଖାତିର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରୁଛି। ଗତ 2 ତାରିଖରେ ଏନେଇ ପ୍ରତିବାଦ କରାଯାଇଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ଭକ୍ତମାନଙ୍କୁ ଗଭୀର ଆଘାତ ଦେଇଛି। ଏପଟେ ଉତ୍ତରପ୍ରଦେଶ ହାପୁରରେ ଅଟକିଲା ଅଦିନିଆ ରଥଯାତ୍ରା। ଏଠାରେ ଆସନ୍ତା ଜୁନ୍ 15 ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ବାରଣ ପରେ ଏହାକୁ ସ୍ଥଗିତ ରଖାଯାଇଛି। ଅଦିନରେ ରଥଯାତ୍ରା ଆୟୋଜନ ନ କରିବାକୁ ହାପୁର ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଅବଗତ କରାଯିବା ପରେ ସେଠାକାର ଜିଲ୍ଲା ପ୍ରଶାସନ ଅଦିନରେ ରଥଯାତ୍ରା ଆୟୋଜନରୁ ବିରତ ରହିଛି। ଏନେଇ ହାପୁର ଜିଲ୍ଲାପାଳ ଲିଖିତ ଭାବେ ଜଣାଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୃତଜ୍ଞତା ଜଣାଇ ଦିଆଯାଇଛି। ରେଳ ଟ୍ରାକ୍ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ଚଳନ୍ତା ଟ୍ରେନ୍ରେ ଉଡ଼ି ଚାଲିଗଲା 24 ଯବାନଙ୍କ ଜୀବନ। ଦକ୍ଷିଣ ପଶ୍ଚିମ ପାକିସ୍ତାନର କ୍ୱେଟା ସହରରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ପାକିସ୍ତାନ ଜାଫର ଏକ୍ସପ୍ରେସ୍ କ୍ୟାଣ୍ଟନମେଣ୍ଟରୁ ସେନାର ଯବାନଙ୍କୁ ନେଇ ଯାଉଥିବା ସମୟରେ ଚମନ ଗେଟ୍ ନିକଟରେ ଏହି ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଟ୍ରେନ୍ ଯାତ୍ରା କରୁଥିବା ସମୟରେ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ରେଳ ଟ୍ରାକ୍ ନିକଟରେ ବିସ୍ଫୋରଣ କରିଥିଲେ, ଯେଉଁଥିରେ ଅତି କମ୍ରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 70ରୁ ଅଧିକ ଲୋକ ଆହତ ହୋଇଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ରେଳ ଟ୍ରାକ୍ ନିକଟରେ ଥିବା ଅନେକ ଘର ଏବଂ ଯାନବାହନର ବ୍ୟାପକ କ୍ଷତି ଘଟିଥିଲା। ବଲୁଚ ଲିବରେସନ ଆର୍ମି ବିଏଲ୍ଏ ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି। ପାକିସ୍ତାନ ସରକାରଙ୍କଠାରୁ ସ୍ୱାଧୀନତା ଦାବି କରି ଆସୁଛି ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ଦ୍ୱାରା ଏହି ନିଷିଦ୍ଧ ସଂଗଠନ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। ରୁଷର ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ୟୁକ୍ରେନ୍ ରାଜଧାନୀ କିଭ୍। କିଭ୍ ଉପରେ ରୁଷ ପରମାଣୁ ସମ୍ପନ୍ନ ଓରେଶନିକ୍ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ସ୍ପଷ୍ଟ କରିଛି ରୁଷ। ରବିବାର ଦିନ ରୁଷ ଆନୁଷ୍ଠାନିକ ଭାବରେ ସ୍ୱୀକାର କରିଛି ଯେ ଏହାର ସାମରିକ ବାହିନୀ ୟୁକ୍ରେନ୍ ଉପରେ ରାତାରାତି ଏକ ବଡ଼ ଧରଣର ଆକ୍ରମଣ କରିଛି। ରୁଷ 600ଟି ଡ୍ରୋନ୍ ଏବଂ 90ଟି ମିସାଇଲ୍ ପ୍ରୟୋଗ କରିଥିବା ସୂଚନା ମିଳିଛି। ଏହି ଆକ୍ରମଣ ପାଇଁ ରୁଷ ପରମାଣୁ ସମ୍ପନ୍ନ ଓରେସ୍ନିକ୍ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରିଥିଲା। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ରୁଷର ସିଭିଲିଆନଙ୍କ ଉପରେ ୟୁକ୍ରେନୀୟ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଏହି ଆକ୍ରମଣ କରାଯାଇଛି। ଏପଟେ ଯୁଦ୍ଧରେ ଉନ୍ନତ ରଣନୈତିକ ଅସ୍ତ୍ରଶସ୍ତ୍ର ବର୍ଦ୍ଧିତ ବ୍ୟବହାରକୁ ନେଇ ଚିନ୍ତାରେ ସମଗ୍ର ୟୁରୋପୀୟ ରାଷ୍ଟ୍ର। ୟୁରୋପୀୟ ସଂଘ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ପୁଣି ବଢ଼ିଥିବା ଏ ଉତ୍ତେଜନାକୁ ନିନ୍ଦା କରିଛି। ଉତ୍ତରାଖଣ୍ଡ ବଦ୍ରିନାଥ ପୀଠ ନିକଟରେ ହିମସ୍ଖଳନ। ଏକ ବିଶାଳକାୟ ଗ୍ଲାସିୟର ଫାଟିବାର ଭିଡିଓ ସାମ୍ନାକୁ ଆସିଛି। କାଞ୍ଚନଜଙ୍ଗା ପାହାଡ଼ର ଉପର ଅଞ୍ଚଳରେ ଗ୍ଲାସିୟର ତରଳିବାରୁ ଏହି ହିମସ୍ଖଳନ ହେଇଥିବା ଦେଖାଦେଇଛି। ରବିବାର ସକାଳୁ ସକାଳୁ ଚାମୋଲି ଜିଲ୍ଲାର ବଦ୍ରିନାଥ ନିକଟବର୍ତ୍ତୀ କୁବେର ଭଣ୍ଡାର ଶିଖରରୁ ଏକ ହିମସ୍ଖଳନ ହୋଇଥିଲା, ଯାହା କାଞ୍ଚନଜଙ୍ଗାର ଉପର ଜଳଭଣ୍ଡାର ଅଞ୍ଚଳରେ ପଡ଼ିଥିଲା। ଜଳବାୟୁ ପରିବର୍ତ୍ତନ ଏବଂ ପାଣିପାଗର ଅନିୟମିତତା ସ୍ଥିତିକୁ ଗ୍ଲାସିୟର ତରଳୁଥିବା କୁହାଯାଇଛି। ସେପଟେ ଚାମୋଲିର ଅଧିକାରୀମାନେ କହିଛନ୍ତି ଯେ ହିମସ୍ଖଳନ ବଦ୍ରିନାଥ ଜାତୀୟ ରାଜପଥରେ କୌଣସି ବାଧା ସୃଷ୍ଟି କରିନାହିଁ। ବରଫ ଆଚ୍ଛାଦିତ ଶିଖର ପାଖରେ ଏପରି ଘଟଣା ସାଧାରଣ ବୋଲି କୁହାଯାଉଛି। ଯାଆଁଳା ଝିଅ ଜନ୍ମ ଦେବାରୁ ବାପା ମାଙ୍କୁ ମାଡ଼, ଝିଅ ହେବାରୁ ପୁଅ ବୋହୂଙ୍କୁ ଖୋଦ୍ ଶାଶୁ ଶ୍ୱଶୁରଙ୍କର ନିର୍ଯାତନା। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଶୁଲୁଣ୍ଡା ଗାଁରେ। ସୂଚନା ଅନୁସାରେ ଚନ୍ଦ୍ରଶେଖର ଜେନା ଏବଂ ପତ୍ନୀ ପାର୍ବତୀ ଜେନାଙ୍କୁ ଶାଶୁଘର ଲୋକେ ମାଡ଼ ମାରିଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ପରିବାର ଲୋକେ ପୁତ୍ର ସନ୍ତାନ ଆଶା କରୁଥିଲେ, ହେଲେ ମାସକ ତଳେ ଯାଆଁଳା କନ୍ୟା ସନ୍ତାନ ଜନ୍ମ ହେବା ପରେ ପରିସ୍ଥିତି ବଦଳିଗଲା। କାହିଁକି କନ୍ୟା ସନ୍ତାନ ଜନ୍ମ କଲେ ବୋଲି ଉଭୟ ପୁଅ ବୋହୂଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ନିର୍ଯାତନା ସହି ନ ପାରି ଦମ୍ପତି ଏବେ ଦୁଇ କୁନି କୁନି କନ୍ୟା ସନ୍ତାନଙ୍କୁ ନେଇ ବାପଘରେ ଆଶ୍ରୟ ନେଇଛନ୍ତି।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି। ସେପଟେ ଅଭିଯୋଗ ନେଇ ଶାଶୁ ଶ୍ୱଶୁରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଝିଅ ହେଉ କି ପୁଅ ଉଭୟ ସମାନ, କିନ୍ତୁ ଆଜି ବି କିଛି ଲୋକଙ୍କର ସଂକୀର୍ଣ୍ଣ ମାନସିକତା ନିର୍ଦ୍ଦୋଷ ମା ଏବଂ କୁନି କୁନି ଶିଶୁଙ୍କ ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛି।
ମାଡ଼ଗୋଳ ଏଇ କେବଳ ଛୁଆ ଧରିବା ପାଇଁକା, ରଖିବା ପାଇଁକା ମାଡ଼ଗୋଳ କଲେ। ଶାଶୁ, ଶ୍ୱଶୁର, ନଣନ୍ଦ। ନଣନ୍ଦ ବହୁତ ମାନେ ମତେ ଭାଷା ଅଭାଷା ନେଇକି କହିଲା, ବାଡ଼ିଆ ପିଟା କଲେ।
ମୋର ଦୁଇଟା ଝିଅ ହେଇଥିବାରୁ ବାପା ମା ତ ଅନଉନାହାନ୍ତି, ବାପା ମା ଭଉଣୀ କେହି ଅନଉନାହାନ୍ତି। ଏ ମାରଧର କରୁଛନ୍ତି, କହୁଛନ୍ତି ତୁ ଏ ଦୁଇଟା ଝିଅକୁ ନେଇଯା, ଘରେ ଛାଡ଼ିକି ପଳା, ନହେଲେ ଏଇଠି ରହୁଛୁ ଝିଅକୁ ମାରିଦେ, ଏଇଭଳିଆ କରୁଛନ୍ତି। ସେଠୁ ବାପାକୁ ପଚାରିଲା ବେଳକୁ ବାପା ଭଲ ମନ୍ଦ ପଚାରିଲି, ମୋ ଝିଅ ଧରିବ ନା ଧରିବନି, ମୁଁ ଫେର ଡ୍ୟୁଟି ଯିବାକୁ ଅସୁବିଧା ହେଉଛି। ତାପରେ ବାପା ଏତିକି କଥାରେ ବାପା ମା ଭଉଣୀ ସବୁ ପାଟି ଫାଟି କଲେ, ମାରଧର କଲେ, ମୋତେ ମାରିଲେ, ମୋ ସ୍ତ୍ରୀକି ମାରିଲେ।
ଅଭିଯୋଗ କରୁଛନ୍ତି ଯେ ଦିଟା କନ୍ୟା ସନ୍ତାନ ହେଲା ବୋଲି ମରାଧରା ହେଲେ, ସେଇଟା କେତେ ଦୂର ସତ?
ଏଇଟା କେତେ ଦୂର ସତ ତ କ୍ଲିୟର ଜଣା ପଡୁନି, ଯେ କିଛି ତ ଗୋଟେ ତାଙ୍କ ଭିତରେ ବିଶୃଙ୍ଖଳା ହେଇଛି। ବୁଢା ବୁଢୀ ପୁଅ ବୋହୂ ସାଙ୍ଗରେ ଆଉ ଅନପଢ ହବାର କଣ ମାନେ ଅଛି? ତା ଗୋଟେ କିଛି ହେଇଥିବ, ସେ କଥା ନେଇକି ବୁଢା ବୁଢୀ କହୁଥିବେ ତ ବୋହୂକୁ କହୁଥିବେ ଯେ ସେଟା ତ ଆଉ ସେ ଲେଖିଛନ୍ତି କି ସେଟା ଆଉ କିଛି ଲେଖୁନାହାନ୍ତି ଅଭିଯୋଗରେ।
ତାତିର ଥାର୍ଡ ଡିଗ୍ରୀରେ ନିର୍ଯାତିତ ପଶ୍ଚିମ ଓଡ଼ିଶା। ସୂର୍ଯ୍ୟଙ୍କ କୋପରେ ସିଝୁଛି ଗାଁଠୁ ସହର। ଗତ 5 ଦିନ ଧରି ପଶ୍ଚିମ ଓଡ଼ିଶାର କୌଣସି ସହରରେ ପାରଦ 40 ଡିଗ୍ରୀ ତଳକୁ ଖସୁନି। ହିଟ୍ ୱେଭ୍ ହଟ୍ ଜୋନ୍ ପାଲଟିଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଟିଟଲାଗଡ଼। ଏସବୁ ଜିଲ୍ଲାର କିଛି ସହରରେ ପାରଦ ଛୁଇଁଛି 45 ଡିଗ୍ରୀ। ଆଜି ପଶ୍ଚିମ ଓଡ଼ିଶାର 6ଟି ସହରରେ ପାରଦ 45 ଡେଇଁଥିବା ବେଳେ 45.8 ଡିଗ୍ରୀ ସହ ଟିଟଲାଗଡ଼ ପାଲଟିଛି ସବୁଠୁ ଉତ୍ତପ୍ତ ସ୍ଥାନ। ଫଳରେ ପଶ୍ଚିମରେ ଜନଜୀବନ ତ୍ରାହି ତ୍ରାହି ଡାକୁଥିବା ବେଳେ ଉପକୂଳ ଏବଂ ପୂର୍ବ ଓଡ଼ିଶାରେ ଗରମ ଯେତିକି ତାଠୁ ହିଟ୍ ଇଣ୍ଡେକ୍ସ କଲବଲ କରୁଛି। ଦେଶର ଅନ୍ୟତମ ହିଟ୍ ଚାମ୍ବର ପାଲଟିଥିବା ଓଡ଼ିଶାକୁ ଆସନ୍ତା 28 ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ଚେତେଇ ଦେଇଛି ପାଣିପାଗ ବିଭାଗ।
ସମ୍ବଲପୁରରୁ ହୀରାକୁଦ, ଝାରସୁଗୁଡ଼ାରୁ ରାଉରକେଲା, ପୁରା ପଶ୍ଚିମ ଓଡ଼ିଶା ପାଲଟିଛି ହିଟ୍ ୱେଭ୍ର ହଟସ୍ପଟ୍। ବାହାରେ ଅସହ୍ୟ ତାତି, ଭିତରେ ଅସମ୍ଭବ ଗୁଳୁଗୁଳି। ପଦାକୁ ବାହାରିଲେ ଦେହରେ ନିଆଁ, ଆଉ ନ ବାହାରିଲେ ଭିତରେ ଅଣନିଶ୍ୱାସୀ ସ୍ଥିତି। ଆଜିକୁ ଲଗାତାର 5 ଦିନ ଧରି ତତଲା କଡ଼େଇରେ ଭାଜି ହେଉଛନ୍ତି ପୁରା ପଶ୍ଚିମ ଓଡ଼ିଶାବାସୀ। ଇଏ ସମ୍ବଲପୁରର ଚିତ୍ର। ଦିନ 10ଟା ପରେ ରାସ୍ତାକୁ ବାହାରିବା ମୁସ୍କିଲ। ଘଣ୍ଟାରେ 11ଟା ବାଜିଲେ ରାସ୍ତାରେ ଖେଳୁଛି ମରିଚିକା। ଜରୁରୀ କାମରେ ବାହାରୁଥିବା ଲୋକଙ୍କ ପାଇଁ ସ୍ଥିତି ଅତ୍ୟନ୍ତ କଷ୍ଟକର ହେଉଛି। ସେମିତି ଝାରସୁଗୁଡ଼ାରେ ମଧ୍ୟ ସ୍ଥିତି ନ କହିବା ଭଲ। ଦିନ 12ଟା ବେଳକୁ ରାସ୍ତାଘାଟ ଶୂନଶାନ। ହୀରାକୁଦରେ ସ୍ଥିତି ଏମିତି ଯେ ଲୋକମାନେ ଖରାକୁ ଦେଖିଲେ ଯମ ଭଳି ଡରୁଛନ୍ତି। ଏପଟେ ରାଉରକେଲାବାସୀଙ୍କ ଅବସ୍ଥା ବି ଅତି ସଙ୍ଗୀନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନା କୁଆଡ଼େ ଯାଇ ହେଉଛି ନା କିଛି କାମ କରି ହେଉଛି। କେବଳ ଥଣ୍ଡା ପାନୀୟ ଆଉ ଗଛ ଛାଇ ହିଁ ପାଲଟିଛି ଲୋକଙ୍କ ଜୀବନ ରକ୍ଷାର ସବୁଠାରୁ ବଡ଼ ସାହାରା।
ପୁରା ଜଲି ପୋଡ଼ି ଯାଉଛେ ଘର ଭିତର ନୁ, ଆଉ ବାହାରି ନି ହେବାର। ପଙ୍ଖା କୁଲର ଛାଡ଼ବ ହେଲେ ଫେର୍ ସେ ତାର ପବନ, ଏ ଝାଉଁ ପବନ ଆସୁଛେ। ଆଉ ନି ହଉଥିଲା ଆଗେ, ଆଉ କେବେ ନି ହେଇ ହେନ୍ତା, ଏଖେନ୍ ହେନ୍ତା ହଉଛି।
ଆଗରୁ ଏନ୍ତା ଖରା ହେଇଥିଲା?
ଝାରସୁଗୁଡ଼ାରେ ବହୁତ ବେଶୀ ଗରମ ହଉଛେ। ଏତେ ଗରମ ହଉଛେ କି ପୁରା ସବୁ ଗରମ ହେଇଯାଉଛେ। କପଡ଼ା ପିନ୍ଧୁଛେ ସେଇଠି ବି, ଚଷମା ବି, ଗାଡ଼ି ବି ସବୁ ଗରମ ହେଇଯାଉଛେ। ପୁରା ଚାଲି ନି ହେବାର, ପୁରା ମୁହଁଟା ପୁରା ଜଲି ଯାଉଛେ ପୁରା ଏକଦମ।
बहुत गर्मी है। आप लोग फिलहाल बहुत अच्छा काम कर रहे हैं, हम लोग को राहत मिल रहा है, अच्छा लग रहा है।
जो गमछा जो पकड़ो, क्यों पकड़ो गमछा, क्यों टोपी पहने हो, क्यों?
धूप की वजह से बहुत ज़्यादा धूप है यहाँ, काम कर रहे हैं हम लोग, काम करने नहीं सकते हैं, बहुत ज़्यादा गर्मी है।
ଉପକୂଳ ଓ ପୂର୍ବ ଓଡ଼ିଶାରେ ମଧ୍ୟ କମ୍ ନାହିଁ ସୂର୍ଯ୍ୟଙ୍କ କୋପ। ପାରଦ ଯେତିକି ତାଠାରୁ ଅଧିକ ହିଟ୍ ଇଣ୍ଡେକ୍ସ ଯୋଗୁଁ ଅସହ୍ୟ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଦିନ 3ଟା ଯାଏଁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ। ତାପମାତ୍ରା ସହ ଆର୍ଦ୍ରତା ମିଶି ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି।
ଗୁଳୁଗୁଳିରୁ ବଞ୍ଚିବା ପାଇଁ ଓଦା ଗାମୁଛା ପକାଉଛୁ, ପାଣି ବୋତଲ ନେଉଛୁ, ଦହି ସରବତ ପିଉଛୁ, ଏତିକି କରୁଛୁ। ଅତି କାମ ଥିଲେ ବାହାରୁଛୁ, ନହେଲେ ବାହାରୁନୁ ଘରୁ। ଆଉ ବହୁତ ଅସହ୍ୟ ଗରମ ହେଉଛି।
ଏପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ରାଜ୍ୟରେ ଆହୁରି 5 ଦିନ ଯାଏ ଗରମରୁ ମିଳିବନି ନିସ୍ତାର। ସ୍ୱତନ୍ତ୍ର ବୁଲେଟିନ୍ ଜରିଆରେ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି।
ଆଉ ଏପଟେ ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତ ସହ ଓଡ଼ିଶାକୁ ବି ସିଭିୟର ହିଟ୍ ୱେଭ୍ ନେଇ ସତର୍କ କରାଇଛି ଆଇଏମ୍ଡି। ଏଥିପାଇଁ ଲୋକମାନେ ସତର୍କ ଆଉ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଗତ କିଛି ଦିନ ହେଲା ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତରେ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ ଜାରି ରହିଛି। ଓଡ଼ିଶାରେ ମଧ୍ୟ ଏ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି। ଓଡ଼ିଶାରେ ସେଠି ଲୋକମାନେ ଅଧିକରୁ ଅଧିକ ପାଣି ପିଇବା ଉଚିତ, ଥଣ୍ଡାରେ ରହିବା ଉଚିତ, ଆବଶ୍ୟକ ନଥିଲେ ବାହାରକୁ ଯିବା ଉଚିତ ନୁହେଁ ଏବଂ ଯଦି ଆପଣ ଖରାରେ କାମ କରୁଛନ୍ତି ତେବେ ଆପଣ ମଝିରେ ମଝିରେ ବିଶ୍ରାମ ନିଅନ୍ତୁ, ଛାଇରେ ରହନ୍ତୁ, ପାଣି ପିଅନ୍ତୁ, ଦେହକୁ ଥଣ୍ଡା ରଖନ୍ତୁ।
ଯାହା ମଡେଲ ଆକଳନରୁ ଜଣାପଡ଼ୁଛି, ଏହି ପ୍ରକାର ପ୍ରାୟ 29 ତାରିଖ ପର୍ଯ୍ୟନ୍ତ ରହିବ। ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି, କିନ୍ତୁ ଆଭ୍ୟନ୍ତରୀଣରେ 29 ତାରିଖ ପର୍ଯ୍ୟନ୍ତ, 30, ହଁ, ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ 29 ତାରିଖ ପର୍ଯ୍ୟନ୍ତ, ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହିବ।
Bureau report, OTV.
ଦେଶକୁ ମିଳିଲା ନୂଆ ଫାଷ୍ଟେଷ୍ଟ ମ୍ୟାନ୍। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ନୂଆ ରେକର୍ଡ ଭାଙ୍ଗି ଏହି ସଫଳତା ହାସଲ କରିଛନ୍ତି ଗୁରିନ୍ଦର ବୀର ସିଂ। ଜାତୀୟ ସିନିୟର ଆଥଲେଟିକ୍ସ ଫେଡେରେସନ କପ୍ରେ 100 ମିଟର ରେସ୍କୁ ମାତ୍ର 10.9 ସେକେଣ୍ଡରେ ପୂରା କରିଥିଲେ ଏହି ପଞ୍ଜାବୀ ସ୍ପ୍ରିଣ୍ଟର। ଏହି ପ୍ରଦର୍ଶନ ସହିତ ଗୁରିନ୍ଦର ବୀର କମନୱେଲ୍ଥ ଏବଂ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିଛନ୍ତି।
Clean start there. Gurinder Veer Singh goes blazing.
ଅଭୂତପୂର୍ବ, ଅବିଶ୍ୱସନୀୟ, ଅକଳ୍ପନୀୟ। 24 ଘଣ୍ଟାରେ ଦୁଇ ଦୁଇ ଥର ନ୍ୟାସନାଲ ରେକର୍ଡ ଭଙ୍ଗ। କୌଣସି ଭାରତୀୟ ଯେଉଁ ସଫଳତା କେବେ ପାଇନଥିଲେ, ତାକୁ ହାସଲ କରିଛନ୍ତି ସ୍ପ୍ରିଣ୍ଟର ଗୁରିନ୍ଦର ବୀର ସିଂ। ପ୍ରଥମ ଭାରତୀୟ ଭାବେ 100 ମିଟର ଦୌଡ଼କୁ ସେ 10.09 ସେକେଣ୍ଡରେ ପୂରା କରିଛନ୍ତି ଆଉ ପାଲଟିଛନ୍ତି ଭାରତର ନୂଆ ଫାଷ୍ଟେଷ୍ଟ ମ୍ୟାନ୍। ରାଞ୍ଚିରେ ଆୟୋଜିତ ସିନିୟର ଆଥଲେଟିକ୍ସ ଫେଡେରେସନ କପ୍ରେ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି 25 ବର୍ଷୀୟ ଗୁରିନ୍ଦର ବୀର। ଗୁରିନ୍ଦର ବୀର ଶୁକ୍ରବାର ଆୟୋଜିତ ସେମିଫାଇନାଲରେ 10.17 ସେକେଣ୍ଡ ନେଇ ଅନିମେଷ କୁଜୁରଙ୍କ ରେକର୍ଡ ଭାଙ୍ଗିଥିଲେ। କିନ୍ତୁ ଏହାର ଅଳ୍ପ ସମୟ ମଧ୍ୟରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଅନିମେଷ କୁଜୁର ପୁଣି ଥରେ 10.15 ସେକେଣ୍ଡ ସହ ରେକର୍ଡ ନିଜ ନାମରେ କରିଥିଲେ। ହେଲେ ଶନିବାର ଫାଇନାଲରେ ତାଙ୍କୁ ପଛରେ ପକାଇ 10.09 ସେକେଣ୍ଡ ସହ ରେକର୍ଡକୁ ପୁଣି ଭାଙ୍ଗି ଦେଇଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଏଥିରେ ସେ ଟାସ୍କ ପୂରଣ ହୋଇନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଏହି ସଫଳତା ସହ ଗୁରିନ୍ଦର ବୀର କମନୱେଲ୍ଥ ଓ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି।
लास्ट मिनट पे मेंटली गेम ज़्यादा रहती है फिजिकली से। जो अपने आप को मेंटली स्ट्रांग रख पाएगा वो जीतेगा। तो शायद मैं अपने आप को मेंटली स्ट्रांग रख पाया कल और इसलिए मैं अच्छा भाग पाया और होपफुली आगे भी अच्छा करूँगा। और हाँ, ट्रेनिंग बहुत बहुत अच्छे से चल रही थी, हार्ड ट्रेनिंग किया, बहुत चीज़ें जो मेरे में कमी थी उसको सुधारा। इंड्योरेंस की कमी थी, स्पीड इंड्योरेंस की कमी थी, उसको हर हर चीज़ पे फोकस किया, ब्लॉक स्टार्ट को इम्प्रूव किया, अपनी स्ट्रेंथ को और अच्छी स्ट्रेंथ बनाया।
ଇଣ୍ଡିଆରେ 100, 200 ମିଟର ସ୍ପ୍ରିଣ୍ଟର ମଧ୍ୟ ବାହାରି ପାରିବେ ଆଉ ଆମର ଜିନ୍ରେ ମଧ୍ୟ ସ୍ପ୍ରିଣ୍ଟିଂ ଅଛି। ତ ମୁଁ ନିଶ୍ଚୟ ବହୁତ ଖୁସି ଲାଗୁଛି ଯେ କାଲି ଗୋଟେ ଦିନ ଭିତରେ, 2 ଦିନ ଭିତରେ ତିନିଟା ନ୍ୟାସନାଲ ରେକର୍ଡ ବ୍ରେକ୍ ହେଇଛି। ପ୍ରଥମେ ଗୁରବିନ୍ଦର କଲେ, ପୁଣି ଅନିମେଷ ବ୍ରେକ୍ କଲେ, ପୁଣି ଗୁରବିନ୍ଦର ତାକୁ ଫାଇନାଲରେ ବ୍ରେକ୍ କରିଛନ୍ତି। ତ ଏଠି ମାନେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ଆଗକୁ ମଧ୍ୟ ସେମିତି କଣ୍ଟିନ୍ୟୁ କରିବେ ଆମ ଆଥଲେଟ୍ ମାନେ।
ମୂଳତଃ ପଞ୍ଜାବର ବାସିନ୍ଦା ଗୁରିନ୍ଦର ବୀର ଏବେ ଭାରତୀୟ ନୌସେନାରେ ଅଫିସର ଭାବେ କାମ କରୁଛନ୍ତି। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସେ ଆଥଲେଟିକ୍ସ ପ୍ରତି ଆଗ୍ରହ ଦେଖାଇଥିଲେ। ପ୍ରଥମେ ସେ ସରବନ ସିଂ ଓ ପରେ କୋଚ୍ ସରବଜିତ ସିଂଙ୍କ ନିକଟରେ କୋଚିଂ ନେବା ଆରମ୍ଭ କରିଥିଲେ। ଜୁନିୟର ଓ ସିନିୟର ସ୍ତରରେ କ୍ରମାଗତ ସଫଳତା ପାଇଥିଲେ ଗୁରିନ୍ଦର ବୀର। 2021 ମସିହାରେ ମାତ୍ର ଏକ ମାଇକ୍ରୋ ସେକେଣ୍ଡ ପାଇଁ ନ୍ୟାସନାଲ ରେକର୍ଡ ଠାରୁ ଦୂରେଇ ରହିଯାଇଥିଲେ। ପରେ ଭଲ ପ୍ରଶିକ୍ଷଣ ଲାଗି ସେ ପଞ୍ଜାବ ଛାଡ଼ି ରିଲାଏନ୍ସ ଫାଉଣ୍ଡେସନରେ ଯୋଗ ଦେଇଥିଲେ। ଗତ କିଛି ବର୍ଷ ହେଲା 100 ମିଟର ସ୍ପ୍ରିଣ୍ଟରେ ଭାରତର ଯେଉଁ କିଛି ଆଥଲେଟ୍କୁ ନେଇ ଚର୍ଚ୍ଚା ହୋଇଥିଲା, ସେମାନଙ୍କ ମଧ୍ୟରେ ରହିଥିଲେ ଗୁରିନ୍ଦର ବୀର। ଆଉ ଗତକାଲିର ସଫଳତା ପରେ ତାଙ୍କୁ ମହାନ ମିଲ୍ଖା ସିଂଙ୍କ ସହ ତୁଳନା କରି କୁହାଯାଉଛି ଏବର ଫ୍ଲାଇଂ ଶିଖ।
ਬਹੁਤ ਬਹੁਤ ਵਧੀਆ ਲੱਗ ਰਿਹਾ, ਬਹੁਤ ਖੁਸ਼ੀ ਮਹਿਸੂਸ ਹੋ ਰਹੀ ਹੈ। ਇੱਕ ਮਾਣ ਦੀ ਗੱਲ ਹੈ ਬਹੁਤ, ਬੱਚੇ ਨੇ ਜੋ ਅੱਜ ਇਤਿਹਾਸ ਰਚਿਆ ਹੈ ਤੇ ਸਾਰੇ ਪਰਿਵਾਰ ਨੂੰ, ਪਿੰਡ ਵਾਸੀਆਂ ਨੂੰ, ਜ਼ਿਲ੍ਹਾ ਨੂੰ ਬਹੁਤ ਜ਼ਿਆਦਾ ਖੁਸ਼ੀ ਹੈ। ਵਿਦੇਸ਼ਾਂ 'ਚ ਵੀ ਆਪਣੇ ਭੈਣ ਭਰਾ, ਉਹਨਾਂ ਨੂੰ ਵੀ ਬਹੁਤ ਖੁਸ਼ੀ ਹੈ ਵੀ ਬਹੁਤ ਜ਼ਿਆਦਾ ਫੋਨ ਆ ਰਹੇ ਨੇ ਉਹਨਾਂ ਦੇ ਕਿ ਸਾਡੇ ਬੱਚੇ ਨੇ ਮਤਲਬ ਕਿ ਸਾਡਾ ਇੱਕ ਨਾਮ ਰੋਸ਼ਨ ਕੀਤਾ।
हाँ, बहुत अच्छा लग रहा है। मेरे पास 10 साल उसने ट्रेनिंग की, अभी एक साल पहले नेशनल कैंप ज्वाइन किया, उससे पहले रिलायंस ज्वाइन किया था, तो बड़ा अच्छा लग रहा था। वो काफ़ी दिन से बोल रहा था कि जो उसके पैरामीटर्स हैं उसके हिसाब से जो ट्रेनिंग चल रही है, तो उसके हिसाब से लग रहा था कि कभी भी ये रिकॉर्ड हो सकता है।
କେବଳ 100 ମିଟର ନୁହେଁ, ଇଣ୍ଡୋର ଆଥଲେଟିକ୍ସର ଜାତୀୟ ରେକର୍ଡ ମଧ୍ୟ ଗୁରିନ୍ଦର ବୀରଙ୍କ ନାଁରେ ରହିଛି। କିଛି ଦିନ ତଳେ ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ମିଟ୍ରେ ସେ 60 ମିଟର ରେସ୍କୁ ମାତ୍ର 6.60 ସେକେଣ୍ଡରେ ପୂରା କରିଥିଲେ। ଗୁରିନ୍ଦର ବୀରଙ୍କ ଏହି ସଫଳତା ପରେ ଆଗକୁ କମନୱେଲ୍ଥ ଏବଂ ଏସିଆନ୍ ଗେମ୍ସରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। Bureau report, OTV.
ସମୟ ସରିଛି, ବୁଲେଟିନ୍ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।